ଧନରେ, ଏ ଧନ, ମୋ ବାପାଟା, କିଛି ବ୍ୟସ୍ତ ହଅନିରେ, ଆଉ ତୋତେ ଶୀତ କରିବନି। ଏ ଶୀତ ବି ଦେଖୁନୁ କେତେ ଜୋରରେ ହେଉଛି। ତତେ କେମିତି ଥଣ୍ଡାରେ ଛାଡ଼ିଦେବି କହିଲୁ ଦେଖି। ଦେଖ, ମୁଁ ତୋ ପାଇଁ ଗୋଟେ ମୋଟା କମ୍ବଳଟିଏ ଆଣିଛି, ତତେ ଘୋଡ଼େଇ ଦେଉଛି, ଶୀତ କୁଆଡ଼େ ଚାଲିଯିବ। ତୁ ସୀମାରେ ଛିଡ଼ା ହୋଇ ବନ୍ଧୁକ ଧରି ଦେଶକୁ ସୁରକ୍ଷା ଦେଉଥିଲୁ। ତୁ ଚିନ୍ତା କରନି, ମୁଁ କମ୍ବଳ ଘୋଡ଼ାଇ ଦେଉଛି, ଆଉ ଶୀତ ତତେ ଛୁଇଁ ପାରିବନି ମୋ ଧନ। ଦେଶରେ ହାଡ଼ଭଙ୍ଗା ଶୀତ ପଡ଼ିଥିବା ବେଳେ ଜାମ୍ମୁ କାଶ୍ମୀରରେ ପାରଦ ଶୂନ ତଳେ। ଏହି ସ୍ଥିତିରେ ଜଣେ ମାଙ୍କ ଭଲ ପାଇବା ଜୀବନ ଓ ମୃତ୍ୟୁର ସୀମା ଲଙ୍ଘିଛି। ସହିଦ ପୁଅକୁ କାଳେ ଶୀତ ଲାଗିବ ବୋଲି ପ୍ରତିମୂର୍ତ୍ତିରେ କମ୍ବଳ ଘୋଡ଼ାଇ ଦେଇଛନ୍ତି ଜଣେ ମା। ବିଏସ୍ଏଫ୍ କନଷ୍ଟେବଳ ଗୁରନାମ ସିଂଙ୍କ ମା ଯଶବନ୍ତ କୌରଙ୍କର ପୁଅ ପ୍ରତି ଭଲ ପାଇବା ଦେଶବାସୀଙ୍କ ମନ କିଣିଛି। ସହିଦ ପୁଅର ମୂର୍ତ୍ତିକୁ ସେ କମ୍ବଳ ଘୋଡ଼ାଇ ଦେଉଥିବାର ଭିଡିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଯିଏ ବି ଦେଖୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ସମସ୍ତେ ବୀର ପୁଅର ମାକୁ ତାରିଫ କରୁଛନ୍ତି। ଆରଏସ୍ପୁରା ବାସିନ୍ଦା ସହିଦ ଗୁରନାମ ସିଂଙ୍କ ପାଇଁ ଏହା କେବଳ ଶ୍ରଦ୍ଧାଞ୍ଜଳି ନୁହେଁ, ଜଣେ ମା'ର ଦାୟିତ୍ୱ ଯେ ଶୀତରେ ଯେମିତି ତାଙ୍କ ପୁଅକୁ ଥଣ୍ଡା ନ ଲାଗୁ। କାରଣ ଯଶବନ୍ତ ନିଜ ସହିଦ ପୁଅର ଉପସ୍ଥିତିକୁ ସବୁବେଳେ ଅନୁଭବ କରୁଛନ୍ତି। ସେଥିପାଇଁ ଗାଁରେ ଦଣ୍ଡାୟମାନ ପୁଅ ଗୁରନାମଙ୍କ ସ୍ମାରକୀସ୍ଥଳୀରେ ପହଞ୍ଚି ତାଙ୍କୁ ଏକ ମୋଟା କମ୍ବଳ ଘୋଡ଼ାଇ ଦେଇଛନ୍ତି। ଯଶବନ୍ତକୁ ପଣ୍ଡ କରିଥିଲେ। ପରଦିନ ସକାଳେ ସେ ଦେଶକୁ ସୁରକ୍ଷା ଦେଉଥିବା ବେଳେ ଜଣେ ପାକିସ୍ତାନୀ ସ୍ନାଇପର ତାଙ୍କ ଉପରକୁ ଗୁଳି ଚଳାଇଲା। ଗୁଳି ତାଙ୍କ ମୁଣ୍ଡରେ ବାଜିଲା ଏବଂ ଜାମ୍ମୁର ଏକ ହସ୍ପିଟାଲରେ ମୃତ୍ୟୁ ସହ 48 ଘଣ୍ଟା ଲଢ଼େଇ କରିବା ପରେ ଅକ୍ଟୋବର 22, 2016ରେ ଗୁରନାମ ପ୍ରାଣ ହରାଇଥିଲେ। ଦେଶ ସେବାରେ ପ୍ରାଣବଳି ଦେଇଥିବାରୁ ତାଙ୍କୁ ମରଣୋତ୍ତର ପୁଲିସ ମେଡାଲରେ ସମ୍ମାନିତ କରାଗଲା। Bureau report, Prameya digital.